No, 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 no.
କହୁନ।
ମତେ ଗୋଟେ ମାରୁଛ।
ତ ଆଜିର ଗୋଟେ ନୂଆ ବ୍ଲଗ ଆରମ୍ଭ ହେଇଛି। ଆମ ମାଙ୍କଡ଼ ମାଙ୍କଡ଼ି ଲାଗି ଲାଗିକି ଗୋଟେ ଆରମ୍ଭ କରିଦେଇଛି ଭିଡ଼ିଓ। ତ ଆପଣ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ବିନ୍ଦାସ ଥିବେ। ଆଉ ଦେଖନ୍ତୁ, ଏ ସକାଳୁ ସକାଳୁ ମୋତେ ମାରୁଛନ୍ତି। କାମ ଧନ୍ଦା କିଛି ଆଗରେ ନାହିଁ। କାଟୁଛି ନା ମୋତେ?
ମତେ କାଟୁନି।
ଆଜିର ବ୍ଲଗ ଏଇ ମରାପିଟାର ଷ୍ଟାର୍ଟିଂ। ତ ଏବେ ସେ ଡ୍ୟୁଟି ଯିବେ। ଆମେ ଖାଇ ଖୁଇ ସାରିଲୁଣି ଆଉ ଏବେ ସେ ଡ୍ୟୁଟି ଯିବେ। ରୁହ, କାଟୁଛି।
ନା ନା, ଧନ୍ୟବାଦ, ଧନ୍ୟବାଦ। ସରି ସରି ସରି, ଭୁଲ ହେଇଗଲା।
ଆଉ ହେଉଛି ଏବେ ସେ ଡ୍ୟୁଟି ଯିବେ। ଆଉ ଡ୍ୟୁଟି ଆସିସାରିଲା ପରେ ଆମେ କେଉଁଠି ଯାଉଛେ, କ'ଣ କରୁଛେ ଆଉ ସେ ଡ୍ୟୁଟିରେ କ'ଣ କରୁଛନ୍ତି, ଆପଣମାନେ ସେ ନିଶ୍ଚୟ ସେୟାର କରିବେ। ତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟକୁ ଦେଖିବେ ଆମେ କେଉଁଠି ଯାଉଛେ ଆଉ କ'ଣ କରୁଛେ। ଯାଅ, ବାହାର ଯାଅ।
ଶୁଣ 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 ଶୁଣ, ମାନେ ଆଜି ଯୋଉ ଲେଖିକି ମୁଁ ପରେ ତମର ସେଇଟା ଶୁଣ ଶୁଣ ଶୁଣ।
ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ଜାଗା ଯିବା ବୋଲିକି। ଜଣଙ୍କ ମ୍ୟାରେଜ୍ ଅଛି ଦିଦିଙ୍କର। ଦିଦି ସେଦିନ ଆସିଥିଲେ, ବଟ୍ ବ୍ଲଗ୍ କିଛି କରିପାରିଲିନି। ଆଉ ଇଏ ଆସିଲେ, ଏବେ 9ଟା ହେଇଗଲାଣି ଟାଇମ୍। ଡ୍ୟୁଟିରେ ଆସିଲା ପରେ ଆମେ ବାହାରିକି ଯିବା ବୋଲି ରେଡ଼ି ହେଇଛେ। ମୁଁ ରେଡ଼ି ହେଇଛି ଆଉ ମୋ ଖୁସି ଭାଇ। ଜୋର କୁହ।
ମାମା ନଦୀ ଚାଲିନାନି।
ହଁ।
ମୁଁ ନଦୀ ଚାଲିନି।
ତମ ଗେଟଅପ୍ ଟିକେ ଦେଖେଇଦେବା। ସେଇ ଛିଡ଼ା ହବ। ତ ବାହାରି ସାରିଲାଣି, ଚାଲନ୍ତୁ ସେଠି ଯାଇକି ପହଞ୍ଚିବା। ପହଞ୍ଚି ସାରିଲା ପରେ କେମିତି କ'ଣ ହେଉଛି ଆଉ ସେଠି ଜଣଙ୍କ ସହିତ ମିଟ୍ କରିବାର ଅଛି। ଚାଲନ୍ତୁ, ସେ କିଏ ମୁଁ ଆପଣମାନଙ୍କ ସହିତ ସେୟାର କରି ଯାଇକି ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ଗିଫ୍ଟ ଏଠି ରେଡ଼ି ହେଇସାରିଛି, ଚାଲନ୍ତୁ ଯିବା। ଅନ୍ଧାର ହେଲା, ଲାଇଟ୍ ପଡ଼ୁନି ତ। ଆମେ ଫାଇନାଲି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆମ ଶଶୀ ଆସିକି ବି ପହଞ୍ଚିଛି, କାହିଁକିନା ଏଇଟା ତା ଡେକୋରେସନ୍ ଆପଣମାନଙ୍କୁ ମୁଁ କହୁଥିଲି ଯେଉଁ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଦେଖିବା ଚାଲନ୍ତୁ। ମୋର ଭଏସ୍ ଦେବାର କାରଣ ଏଇକି କି କପିରାଇଟିଂ ହେବ, ଗୀତ ବାଜୁଛି, ସେଥିପାଇଁ ମୁଁ ଭଏସ୍ ଦେବା ପାଇଁ ମୋତେ ପଡ଼ିଲା। ତ ଚାଲନ୍ତୁ ଯିବା। ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଯେଉଁମାନେ ଚାହୁଁଛନ୍ତି, ମୁଁ ତଳେ ତାର ID ଦେଇଦେଉଛି ଆଉ ତା ନମ୍ବର ଦେଇଦେଉଛି, ଆପଣମାନେ ଯାଇକି ତାକୁ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଭାଗ୍ୟଶ୍ରୀ ଦିଦି ବସିଛନ୍ତି। ଆଉ ଫାଷ୍ଟ ମୋର ଦିଦିଙ୍କ ସହିତ ଚିହ୍ନା, ତାପରେ ସାଇପ୍ରିୟା ଦିଦିଙ୍କ ସହିତ ମୋର ଚିହ୍ନା। ଆଉ ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦିଦି କ'ଣ, ଭାଇ କ'ଣ, ରେଖା ତାଙ୍କ ଝିଅ ଯେଉଁ ବହୁତ ସୁନ୍ଦରୀ। ଦେଖନ୍ତୁ, ଇଏ ହେଉଛି ରେଖା, ବହୁତ ସୁନ୍ଦର ଝିଅଟା, ପାଠରେ ପୁରା A1। ସାଙ୍ଗେ ସାଙ୍ଗେ ସେ ଜୁହାର ହେଇ ପଡ଼ୁଛି ଆମ ସମସ୍ତଙ୍କୁ। ତ ଏମିତିଆ କିଛି ଥିଲା। ତ ଏବେ ଚାଲନ୍ତୁ ଷ୍ଟେଜ୍ ଉପରକୁ ଯିବା ଆଉ ଷ୍ଟେଜ୍ ଉପରେ ଦିଦିଙ୍କ ସହିତ ମିଟ୍ କରିବା। ସିଏ ଟିକେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଫଟୋ ଉଠାଇବାରେ ପୁରା ବିଜି ଅଛନ୍ତି ଏଠି, ସେଥିପାଇଁ ମୁଁ ଦିଦିଙ୍କ ସହିତ ଟିକେ କଥା ହେଉଛି। ହେଇସାରିଲା ପରେ ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ଫଟୋ ଉଠାଇବା। ଆପଣମାନଙ୍କୁ କେମିତିଆ ଭିଡ଼ିଓ ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, କାହିଁକି କେହି ବି କମେଣ୍ଟ କରୁନାହାନ୍ତି। ତ ଦିଦି ଏବେ ମୋ ସହିତ କଥା ହେଉଛନ୍ତି। ମୁଁ କହିଲି କି ଦିଦି, ତମ ଘର ପାଇଲିନି, ମୁଁ ସେପଟ କେଉଁଠି ପଳେଇ ଯାଇଥିଲି। ଦିଦି କହିଲେ ସିନେମା ହଲ୍ ପଛପଟେ ହିଁ ଆମ ଘର, ତୁମେ ଆସିକି ପହଞ୍ଚିବ। ଆଉ ଜାଣିପାରୁନ ନା, ଏତେ ଦିନ ହେଲାଣି। କେବେ ଆସିଥିଲି ସେ ଝିଅ ବେଳେ, ଏବେ ଆଉ ଆସିନାହିଁ, ସେଥିପାଇଁ ମୁଁ ଭୁଲି ଯାଇଛି। ଆଉ ଦିଦିଙ୍କର ମୋର ଏବେ ଯିବା ଷ୍ଟେଜ୍କୁ। ଆଉ ଶଶୀ ସବୁ ଜିନିଷରେ ବ୍ୟାକ୍ କ୍ୟାମେରାରେ ହିଁ ସିଏ ଅଛି। ତ ଏବେ ଚାଲନ୍ତୁ ଦବା ଗିଫ୍ଟ ଆଉ କ'ଣ ଏମିତି କ'ଣ ହେଉଛି ସବୁ ଦେଖିବା ଚାଲନ୍ତୁ। ଆମର ଏଠି ଗ୍ରୁପ୍ ଫଟୋ ଉଠେଇଲା ବେଳେ ଦିଦି ହାଇ କରିଦେଉଛନ୍ତି, ସମସ୍ତେ ତାଙ୍କୁ ବି ଟିକେ ଟିକେ ହାଇ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଗ୍ରୁପ୍ ଫଟୋ ଉଠିବା ସରିଲା, ତାପରେ କ'ଣ ହେଉଛି, ଖାଇବା କ'ଣ କରିବା, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଆମର ଫଟୋ ଉଠାଇ ସାରିଲା ପରେ ଆମେ ଏବେ ଆସିଗଲୁ ଖାଇବା ପାଇଁ। ତ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଥିଲା? ଭାତ, ସାଲାଡ଼ ହେଇଥିଲା, ତାପରେ ଡାଲି ହେଇଥିଲା, ପନିର ହେଇଥିଲା, ଆଉ କ'ଣ ଗୋଟେ ହେଇଥିଲା, ମିକ୍ସଚର୍ ହେଇଥିଲା, ଏମିତି ଚିକେନ୍ ହେଇଥିଲା, ମାଛ ହେଇଥିଲା, ପାଏସ, ପାମ୍ପଡ଼, ମିଠା ହେଇଥିଲା। ଏମିତିଆ ଖାଇଲୁ, ଆଇସ୍କ୍ରିମ୍ ବି ଖାଇଲୁ।
ତ ଏଠି ଆମର ଏତିକି ବ୍ଲଗ୍ ହିଁ ଶଶୀ କରିଥିଲା। ଆମେ ତାପରେ ଖାଇଲୁ। ବହୁତ ଗରମ ହେଲା, କଞ୍ଜେଷ୍ଟେଡ଼ ଜାଗା ବୋଲି ଆମେ କିଛି ବ୍ଲଗ୍ କରିପାରିଲୁନି। ତାପରେ ଏଠି ଖାଇସାରିଲା ପରେ ମୁଁ ଯାଇଥିଲି ଦିଦିଙ୍କୁ ଟିକେ କହିବା ପାଇଁ କି ଦିଦି, ମୁଁ ଯାଉଛି। ଦିଦି ସେଠି ଖାଉଥିଲେ। ମୁଁ ଯାଇକି ତାଙ୍କ ପାଖରେ କଥା ହେଇକି ଆଇଲି କି ଦିଦି, ମୁଁ ଯାଉଛି ଆଉ ବହୁତ ଟାଇମ୍ ବି ହେଇଗଲାଣି, ଝିଅକୁ ନେଇକି ଆସିଲି କଥା। ଆମେ ପଳେଇ ଆସିଲା ପରେ ଆଉ ରେଖା ସହିତ ଏଠି ଆସି ଟିକେ ମୁଁ ମିଟ୍ କଲି, କାହିଁକିନା ରେଖା ଆମର ବସିଥିଲା ସେଠି, ସିଏ ଜାଣିନାହିଁ ଯେ ମୁଁ ଏବେ ପଳେଇଛି ବୋଲି। ତା ସହିତ ଟିକେ ମିଟ୍ କଲି, ତାକୁ ଟିକେ ଗେଲ କରିଦେଇକି ଆସିଲି। ସିଏ ମୋତେ ଅନେଇଛି ଯେ ଦିଦି, ଦିଦି କ'ଣ ମୋତେ, ସିଏ ମୋତେ କେଉଁ ନାଁରେ ଜାଣିଛି ଆପଣମାନେ ଜାଣିଛନ୍ତି? ରିଲ୍ସ ଦିଦି। ତ ମୁଁ ତାକୁ କହିଲି, କେବେ ଆସିବ ଆମ ଘରକୁ? ତ ଚାଲନ୍ତୁ ଏବେ ଘରକୁ ଯିବା, କ'ଣ ହେଉଛି ଦେଖିବା। ଫାଇନାଲି ଆମର ଏବେ ସରିଗଲା।
ତମକୁ କେମିତି ଲାଗିଲା? ଭଲ ଲାଗିଲା, କିନ୍ତୁ କଞ୍ଜେସନ୍ ଜାଗା, ଝାଳ ପ୍ରବଳ ବହୁଛି। ଆପଣମାନେ ମୋ ବ୍ଲଗ୍ରେ ଦେଖିବେ, ବ୍ଲଗ୍ ପଡ଼ିଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଏବେ ଘରକୁ ଯିବା, ଯାଇ ପହଞ୍ଚିବା ପାଇଁ।
ଏମିତି କିଛି ବାହାରରେ।
ଆଉ ଏଇଟା ହେଉଛି ଆମ ଶଶୀର ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଭିତରେ ଦେଖିଲେ କେମିତି ଡେକୋରେସନ୍ ହେଇଛି ମୋ ଭାଇର। ଆଉ ଚାଲନ୍ତୁ ଘରକୁ ଯିବା। ଶଶୀର ଡେକୋରେସନ୍, ଆପଣମାନେ ଯିଏ ଚାହୁଁଛନ୍ତି, ମୁଁ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି।
ଏ ବାବା, ବସ ଭଲସେ।
ନା ନା, ଲେଜର ଲାଇଟ୍ ଜଳୁଛି।
अपनी जहाँ कहिस हमरे सब करिस। ये चोर फोर ठिया हिस ना क्या? हाँ, हमारा घर आड़े ବାଇକ୍ ତଳେ ରଖିଦେଇକି ବୁଲେଇ ଲାଗୁଛି, କଥା ହଉଛନ୍ତି ନା କଣ? ଚାଲନ୍ତୁ ଦିଟା ରିଲ୍ସ କରିବା, କରିକି ପଳେଇ ଯିବା ଆଉ ଘରକୁ। ଆଉ ଯୋଉଠି ଯାହା ପାରିଲା ରିଲ୍ସ ଦିଟା ମାରିଦେଲେ ଗଲା। ଆଉ ଚାଲନ୍ତୁ ଯିବା। ଏଠି କଣ ଲାଇଟ୍ ଜଳୁନି ଏପଟେ? ବାସ୍। ଝଣ୍ଡାଟା ଲାଗିନି କି?
ନା, ଲାଗିଛି, ଦେଖା ହବନି। ପବନ ଦେଲେ ନା ଉଡ଼ିବ, ସ୍ଥିର ଅଛି।
ତ ଆମେ ଏବେ ପହଞ୍ଚିକି ଥଣ୍ଡା ପିଇବା।
ଟିକେ ଆମେ ଥଣ୍ଡା ପିଇବା।
ପିଇ ସାରିକି ଘରକୁ ପଳେଇବା।
ପିଇ ସାରିକି ଘରକୁ ପଳେଇବା।
ବାହାରର ଭ୍ୟୁ କିଛି ଏମିତି। ଦୋକାନ ପତ୍ର ସବୁ ବନ୍ଦ ହେଇଗଲାଣି। ବାବୁ ଯାଇଛନ୍ତି ଥଣ୍ଡା ଆଣିବା ପାଇଁ, ନେଇକି ଆସିଲା ପରେ ପିଇବା। ଆଉ
ଆସିଲେ।
ଏଇଟା ଆଣିଛନ୍ତି, ପିଇବା। କୁସୁମା ଇଧର ବସିଂ। କୁସୁମା ହଉଛି ଥଣ୍ଡା, ତମର ହଉଛି ଏଟା, ପିଇ ଦିଅ।
ପଡ଼ିଯିବ, ତଳକୁ ପଳେଇବା, ପଡ଼ିବ। ଧର, ଆମେ ଏପଟେ ହେଇକି ପଳେଇବା, ସେଠି ପିଇ ଦେଇକି ପଳେଇବା।
ଓକେ।
ତ ବର୍ତ୍ତମାନ ଦେଖିବା ତ ଆମେ ଟିକେ ଆସି ଏଠି ବସିଛେ ସାଇ ମନ୍ଦିର ପାଖରେ, ଟିକେ ଥଣ୍ଡା ପିଇଦେବା। ଏଠି ଖୁସି ଟିକେ ଠିଆ ହେଇଛି, ଥଣ୍ଡା ଫଣ୍ଡା ପିଇ ଦେଇକି ଆମେ ପଳେଇବା। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ କରିଛନ୍ତି ପଶୁ ପକ୍ଷୀମାନଙ୍କ ପାଇଁ ପାଣି। ଏଟା ମନ୍ଦିର ତରଫରୁ କରାଯାଇଛି, ପାଣି ଅଛି ବି, ମନ୍ଦିର ତରଫରୁ କରାଯାଇଛି ଏଇଟା ପାଣି। ହାତ ନା ପଳେଇବା।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଘରେ। ଟାଇମ୍ ହେଲାଣି 10:30 ହେଇଗଲାଣି। ଆଉ ସେଠି ଏତେ କଞ୍ଜେଷ୍ଟେଡ଼ ଜାଗା ଥିଲା ଟିକେ, ସେଥିପାଇଁ ପ୍ରବଳ ଗରମ ହେଲା। ସେଠି କିଛି ବି ଭିଡ଼ିଓ କରିପାରିଲିନି। ଆଉ ଖୁସିମା ଅଛନ୍ତି, ତାକୁ ଧରିକି ଖାଇକି ଭିଡ଼ିଓ କିଛି କରିହେଲାନି। ଯାହା ବି କିଛି କ୍ଲିକ୍ କରିଛି, ଶଶୀ ଥିଲା, କ୍ଲିକ୍ କରିଛି। ଆଉ ସେଇଟା ହେଉଛି ଶଶୀର ଟେଣ୍ଟ, ସେ ଯେତିକି ସବୁ ଡେକୋରେସନ୍ ହେଇଛି ସବୁ ଶଶୀର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ତଳେ ତା ନମ୍ବର ବି ଦେଇଦେଉଛି, PM decoration, ଆପଣମାନେ ଯାଇ କଣ୍ଟାକ୍ଟ କରିପାରିବେ। ବହୁତ ମାନେ କମ୍ ପଇସାରେ ପାଇପାରିବେ, ବହୁତ ଭଲ ଭଲ ଡିଜାଇନ୍ କରେ। ଆପଣମାନେ ସୋରରୁ ଯିଏ ହେଇଥିବେ ସେ କରିବେ। ବାକି ଦୂର ବି, ବେଶୀ ଦୂର ତ ସେ ଯାଇପାରିବନି। ସୋର ଚାରିପଟେ ଯେତିକି ଅଛନ୍ତି ଆପଣମାନେ କରିପାରିବେ, ନିଶ୍ଚୟ ସେ ଯିବ। ଏମିତି କିଛି ଥିଲା। ଶଶୀ ପଳେଇଲା ଯେହେତୁ ତାର ଅଲଗା ଆଡ଼େ ଆଉ ଗୋଟେ କେଉଁଠି କଲ୍ ଅଛି, ସେ ସେଠି ଯାଇକି ବି ଦେଖିବ କାମ କେମିତି କ'ଣ ସବୁ ଚାଲିଛି, ଏଥିପାଇଁ ସେ ପଳେଇଗଲା। ଫୋନ୍ ଫାନ୍ ତାର ଆସିଲା ଶୀଘ୍ର। ଆମେ ଖାଇଲୁ, ଖାଇବା ବହୁତ ସୁନ୍ଦର ହେଇଥିଲା। ଦିଦି ବହୁତ ସୁନ୍ଦର ତମେ ଦେଖାଯାଉଛ, ମୋ ବ୍ଲଗ୍ ଯଦି ଦେଖୁଥିବ ତାହେଲେ ବହୁତ ସୁନ୍ଦର ଦେଖାଯାଉଥିଲ। ଭାଗ୍ୟଶ୍ରୀ ଦିଦି ବି ବହୁତ ସୁନ୍ଦର ଦେଖାଯାଉଥିଲେ, ଭାଇଙ୍କ ସହିତ ମିଶିକି ଆହୁରି ଭଲ ଲାଗିଲା। ଆଉ ଦିଦିଙ୍କ ଝିଅ ଯେଉଁ, ତାଙ୍କ ନାଁ ତ ମୁଁ କ'ଣ ଜାଣିନି, ତାଙ୍କ ସହିତ ମିଶିକି ଭଲ ଲାଗିଲା। ତ ଏମିତି କିଛି ଥିଲା ଆଜିର ଡେଲି ରୁଟିନ୍। ଆଉ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କ୍ଷମା କରିବେ। ଆଉ କ'ଣ କହିବେ, ଏମିତି କିଛି ଥିଲା। ଦେଖିବା ନେକ୍ସଟ କାଲି କ'ଣ ହେଉଛି କ'ଣ ନାହିଁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath, bye bye.